ପ୍ରଧାନ ଶିକ୍ଷକ ନିଯୁକ୍ତି, ଦ୍ୱିତୀୟରେ ଯିଏ ଅସ୍ଥାୟୀ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ତାଙ୍କ ସରକାରଙ୍କ ତରଫରୁ ଯେଉଁ ଆସିଛି ନୂତନ ଗୃହ କରିବା ପାଇଁ, ନିର୍ମାଣ କରିବା ପାଇଁ, ତାକୁ ଭାଙ୍ଗି, ମାନେ ପୁରାତନ ଘରକୁ ଭାଙ୍ଗି ତା'ର ମାଟି ଏବଂ ଇଟା ସମ୍ପୂର୍ଣ୍ଣ ବିକ୍ରି କରିଦେଇଯାଇଛନ୍ତି ଏବଂ ବିନା ଟେଣ୍ଡରରେ। ଏବଂ କାଠ ଓ ଆଉ କାଠ ଏବଂ ଇଏ ଆମର ମୂଲ୍ୟବାନ ବୃକ୍ଷ ଗୁଡ଼ାକୁ ତାକୁ ମଧ୍ୟ ସେମାନେ ବିକ୍ରି କରିଦିଅନ୍ତି ବିନା କୌଣସି ଜନସାଧାରଣ ଜାଣିପାରିବାକୁ ପାଇଲେନି।
ଗଛ
କୌଣସି ନୋଟିସ୍ କରାଯାଇଥିଲା କି?
ଆଜ୍ଞା ନା, କୌଣସି ନୋଟିସ୍ କରାଯାଇନି। ଆଉ ପ୍ରଥମ କଥା ହେଉଛି, ଏଠି ଆମର ଯେଉଁ ନୂତନ ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ଆମ ସରକାରଙ୍କ ତରଫରୁ କୌଣସି ଗୋଟେ ଅଫିସରଙ୍କ ନିଯୁକ୍ତି ମିଳିଲେ ଆମକୁ ସୁବିଧା ହୁଅନ୍ତା ଯେ ପ୍ରକୃତରେ କେତେ ଉକ୍ତ କାମକୁ ତଦାରଖ କରିବା ପାଇଁ।
ଉକ୍ତ କାର୍ଯ୍ୟକୁ ତଦାରଖ କରିବା।
ଏବଂ ପ୍ରଥମ କଥା ହେଉଛି, କେତେ ଟଙ୍କାରେ ଏଷ୍ଟିମେଟ୍ ଆସିଛି କାମ ସେ ବାବଦରେ ଆମେ ବି ଜାଣିବାକୁ ପାଇଲୁନି ଏବଂ ଜନସାଧାରଣ ବି ମଧ୍ୟ ଜାଣିବାକୁ ପାଇଲେନି।
ଜନସାଧାରଣ
ଆଉ ଦ୍ୱିତୀୟ କଥା, କିଛି ମୁଷ୍ଟିମେୟ ଲୋକ ସ୍କୁଲ ଗୃହ ପଶିକି ଏବଂ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କ ସଲାସୁତୁରାରେ ସବୁ ବେଆଇନ ଭାବରେ କାର୍ଯ୍ୟ କରିଚାଲିଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଏହା ଉପରେ ଗୋଟେ ଉଚିତ ପଦକ୍ଷେପ ନିଆଯାଉ, ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ତଦନ୍ତ କରିବା ପାଇଁ, ଉଚ୍ଚସ୍ତରୀୟ ଭାବରେ ତଦନ୍ତ କରିବା ପାଇଁ ଆମେ।
ଉଚ୍ଚସ୍ତରୀୟ